ଦେଶରେ 24 ଘଣ୍ଟାରେ 60,963 ଆକ୍ରାନ୍ତ ଚିହ୍ନଟ। ଗୋଟିଏ ଦିନରେ ଗଲା 834 ଜଣଙ୍କ ଜୀବନ। 23,29,639ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ 16,39,600 ଜଣ ସୁସ୍ଥ ହୋଇଛନ୍ତି ଏବଂ 6,43,948ଟି ଆକ୍ଟିଭ କେସ୍ ରହିଛି। ତେବେ ବର୍ତ୍ତମାନ ଦେଖୁଥିବେ, 43,29,639ରେ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି ଏବଂ 16,39,600 ଜଣ ସୁସ୍ଥ ହୋଇଛନ୍ତି। ଏହାରି ଭିତରେ 6,43,000 ଜଣ ଆକ୍ରାନ୍ତ ରହିଛନ୍ତି। ନିହାତି ଭାବରେ ଏହା ହେଉଛି କରୋନାର ଅପଡେଟ୍। ଦେଶରେ 24 ଘଣ୍ଟାରେ ବର୍ତ୍ତମାନ 60,963 ଜଣ ଆକ୍ରାନ୍ତ ରହିଛନ୍ତି। ଗୋଟିଏ ଦିନରେ 834 ଜଣଙ୍କ ଜୀବନ ବର୍ତ୍ତମାନ ସମୟରେ ଯାଇଛି ଏବଂ 23,29,639ରେ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି ଏବଂ ଏହାରି ଭିତରେ ସୁସ୍ଥ ହୋଇଛନ୍ତି 16,39,600 ଜଣ।